ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ମୁଁ ଶୋଇକି ଉଠିକି ଆସିଲି। ଆସିକି ଡାଇରେକ୍ଟ ରୋଷେଇ ଘରକୁ। ଦେଖନ୍ତୁ କ'ଣ ସବୁ ଚାଲିଛି। ଦିପା ଆଳୁ ଭାଜୁଛନ୍ତି, ଏପଟେ ଅନି ତାର ଚା ବସେଇଛି। ଦିପା ତାଙ୍କର ସକାଳୁ ଉଠି ଯାଇ ଚିକେନ୍ ଆଣିକି ସବୁ ତାଙ୍କର ଚାଲିଲାଣି। ଆମର ଏଠି ଚା ଫୁଟିଲାଣି। ଏପଟେ ତାଙ୍କର ପିଆଜ ଫିଆଜ କଟା ହେଇକି ମସଲା ପାଇଁ ବି ସବୁ ରେଡ଼ି କଲେଣି। ତ ବିଚାରୀ ଛୁଆଟା କାନ୍ଦିଲେ, ପିଆଜ କାଟି କାଟି ସେ କାନ୍ଦିକି ଲୁହ ଗଳିଗଲାଣି। ସେପଟେ ଅନି ହାଇ କରିକି ଗଲା। ତ ଏବେ ଚା ଟିକେ ପିଇଦେବା। ଚା ଛଣା ହେଇଗଲା ଆମର। ଚା ବିନା ତ ଜୀବନ ଅଧୁରା। ଏଠି ସେ କଢ଼େଇରେ ପିଆଜ ତାଙ୍କର ଭାଜୁଛନ୍ତି ତେଲ ପକେଇକି, ଆଉ ସେଥିରେ କ'ଣ ଡାଲଚିନି ବି ଦେଇ ଦେଇଥିଲେ। ତ ଏବେ ଅଦା ରସୁଣ ପେଷ୍ଟ ବନେଇ ଦେଇଛନ୍ତି। ପିଆଜ ହେଇଗଲାଣି ଲାଲ ଲାଲ, ତ ଏବେ ସେ ପେଷ୍ଟକୁ ପକେଇଦେଲେ, ପକେଇକି ତାକୁ କଷିଦେବେ।
ତମେ କେତେବେଳେ ଉଠିଲ ଦିପା?
ଆଜି ଟିକେ ଲେଟ୍ ହେଇଗଲା।
ଯାଇକି ଚିକେନ ଆଣିକି ବନେଇଲଣି?
ହେଇଗଲା।
ବାପରେ!
ଏବେ ଦେଖନ୍ତୁ, ତାଙ୍କର ମସଲା ରେଡ଼ି ହେଇଗଲା, ପୁରା କଷି ହେଇଗଲାଣି। ତ ଏବେ ସେ ଚିକେନ୍ ପକେଇକି ଗୋଳେଇ ଦେଲେ। ତାପରେ ଟିକେ କଷି ହେଇଗଲା ପରେ, ମାନେ ଦେଖନ୍ତୁ ପୁରା ହେଇଗଲାଣି, ତଥାପି ଆଉ ଟିକେ ହେବ।
ବଢ଼ିଆ ବାସ୍ନା ହେଉଛି।
ଟିକେ ହେଇଗଲା ପରେ ତାପରେ ସେ ଆଳୁ ପକେଇଦେବେ। ଏବେ ତାକୁ ଆଳୁ ପକେଇକି, ଆଳୁ ଯେଉଁ ଆଗରୁ ଭାଜିକି ରଖିଥିଲେ ସେଇଟାକୁ ଏବେ ପକେଇକି ତାକୁ କଷିଦେବେ। ତାପରେ ଆଳୁଟା ଭଲସେ କଷି ହେଇଗଲା ପରେ ସେ ପାଣି ଦେଇ ଦେଇଛନ୍ତି ଏଠି। ପାଣି ଦେଇକି ତାପରେ ସେ ଉପରେ ଦେଖନ୍ତୁ, ଫୁଟିଲା ପରେ ସେଠି ଧନିଆ ପତ୍ର ଦେଇକି ତାକୁ ଗାର୍ନିସିଂ କରିଦେଇଛନ୍ତି।
ବଢ଼ିଆ ଦେଖାଯାଉଛି।
ଯେମିତିକି ମୁଁ କାଲି ଭିଡ଼ିଓରେ କହିଥିଲି ଆପଣମାନଙ୍କୁ ଗୋଟେ ଫୁଲ ଶିଖେଇବି, ତ ଏଇ ଉଲ୍ର ଫୁଲଟା ମୁଁ ଶିଖେଇବି। ତ ଏଠି ଦେଖନ୍ତୁ, ମୁଁ ତାକୁ ଗଣ୍ଠି ପକାଇ ଦେଉଛି, ମାନେ ଫାସ ଯେମିତି ପକା ହୁଏ ସେମିତି ଫାସ ପକାଇଦେବେ। ତା ଭିତରେ ଏଇଟା କ୍ରୁସ୍କୁ ପୂରେଇକି ତାକୁ ଟିକେ ଟାଇଟ୍ କରିଦେବେ। ତ ଏଠି ମୁଁ ଯେଉଁ ଫୁଲ ବନାଉଛି, ତ ଏଥିପାଇଁ ମୁଁ ଏଠି 70ଟା ଚେନ୍ ବନେଇବି। ଦେଖନ୍ତୁ, ଏଠି ବନେଇ ଦେଉଛି। ଦେଖନ୍ତୁ, ଯଦି ଆପଣ ନ ଜାଣିପାରିବେ ମୋତେ କହିବେ, ତ ମୁଁ ଏଇ ଫୁଲଟା ଆଉଥରେ ବି ଆପଣଙ୍କୁ ଦେଖେଇଦେବି ଯଦି ନ ବୁଝିପାରିଲେ, କିନ୍ତୁ ଜଣା ପଡ଼ୁଛି ତ। ଦେଖନ୍ତୁ, ଏଠି ମୁଁ 70ଟା ଚେନ୍ ବନେଇବି। ତ ଏବେ ହେଇଗଲା। ହଁ, ଏଠି ମୋର 70ଟା ଚେନ୍ ରେଡ଼ି ହେଇଗଲା। ତାପରେ ସେ ଚେନ୍ରେ ହିଁ ଆମକୁ ଗୁନ୍ଥିବାର ଅଛି। ଏବେ 8ଟା ଚେନ୍ ଗଣିଦେବେ, ଠିକ୍ ଅଛି। 8ଟା ଚେନ୍ ଗଣିଲା ପରେ ସେ 8 ନମ୍ବର ଚେନ୍ ଭିତରେ ନେଇକି 2ଥର ତାକୁ ଏମିତି ଗୁନ୍ଥିବେ, ଠିକ୍ ଅଛି। ସେମିତି ଫାଷ୍ଟ ଏଇଟା 8ଟା ଚେନ୍ ନେବେ, ତାପରେ ଚାରି ଚାରିଟା ଚେନ୍। ଏବେ ଏଇଟା ଗୁନ୍ଥିଲା ପରେ ଦେଖନ୍ତୁ, ଗୋଟେ ହୋଲ୍ ଟାଇପ୍ର ହେଇଗଲା। ସେଇ ଯେଉଁ ହଁ ଏ ହୋଲ୍ ହେଲା, ସେ ଉପରକୁ ଯେଉଁ ବାହାରିଛି ସେଇ ଭିତରେ କ୍ରୁସ୍ ପୂରେଇକି ପୁଣି 4 ଥର ଆପଣ ଚେନ୍ କରିବେ। 2, 3, 4, 4ଟା ଚେନ୍ ହେଲା। ସେମିତି ସେଇ 4ଟା ଚେନ୍ ତାକୁ ଲାଗିକି ଯେଉଁ ଚେନ୍ ଅଛି, 4ଟା ଚେନ୍ରେ ପୂରେଇକି ପୁଣି ଏମିତି ଗୁନ୍ଥିଦେବେ। ଦେଖିଲେ, ଏମିତି ହୋଲ୍ ଟାଇପ୍ର ପୁରା ଆପଣଙ୍କୁ ଗୁନ୍ଥିକି କରିବାର ଅଛି। ଫାଷ୍ଟ 8ଟା ଚେନ୍ରେ ଗୁନ୍ଥିବେ, ତାପରେ ସବୁ ଚାରିଟା ଚାରିଟା ଚେନ୍ରେ ଗୁନ୍ଥି ଗୁନ୍ଥିକା ଯିବେ। ତ ଏଇଟା ପୁରା ଗୁନ୍ଥି ସାରିଲା ପରେ ଏମିତି ହେବ, ଏଇ ଟାଇପ୍ର ହେବ। ତାପରେ ଆମକୁ ସେ ହୋଲ୍ ଭିତରେ ପୁଣି ଗୁନ୍ଥିବାର ଅଛି। ଏଇଟା ଦେଖନ୍ତୁ, ଏଇଟା ଫାଷ୍ଟ ହୋଲ୍ରେ ମୁଁ ଏଠି 10 ଥର ଆପଣଙ୍କୁ ଗୁନ୍ଥିବାକୁ ପଡ଼ିବ, ଠିକ୍ ଅଛି। ଦେଖିଦିଅନ୍ତୁ ମୁଁ କେମିତି କରୁଛି। ସେଇ ହୋଲ୍ ଭିତରେ ଏମିତି ଗୁଡ଼େଇକି ଥରେ କ୍ରୁସ୍ରେ, ତାପରେ ସେମିତି ତା ଭିତରେ 10 ଥର ଗୁନ୍ଥିବେ। ତ ଯେତେଟା ହୋଲ୍ ଅଛି ସବୁ ହୋଲ୍ରେ 10 ଥର ଗୁନ୍ଥିଲା ପରେ ତାକୁ ଆଉ ଥରେ ମାନେ ଯେମିତି ଦେଖିଦିଅନ୍ତୁ, ଜାଣିପାରିବେ ମୁଁ କେମିତି କରିଛି। ଏବେ ହେଇଗଲା ଏଇଟା 10 ଥର। ତାକୁ ଦେଖନ୍ତୁ, ସେଇ ହୋଲ୍ରେ ହିଁ ତାକୁ ଟାଇଟ୍ କରିଦେବେ ଗୋଟିଏ ଥର ଏମିତି ଗୁନ୍ଥିକି। ଏବେ ଦେଖନ୍ତୁ, ଏଇଟା ସେଇଟା 2 ଥର ଏମିତି ଗୁନ୍ଥା ହେଉଥିଲା, ଏଇଟା ଥରେ ହିଁ ଗୁନ୍ଥିଲେ ସେଇଟା ହେଇଗଲା, ଗୋଟେ ଘର କମ୍ପ୍ଲିଟ୍ ହେଇଗଲା। ତାପରେ ସବୁ ହୋଲ୍ରେ ଏମିତି 10 10 ଥର ଆପଣ ଗୁନ୍ଥିଦେବେ। ଏଇଟା ଏମିତି ହିଁ ଦେଖାଯିବ। ଏଇଟା ତାପରେ ଆକୁ ଆମକୁ ଏମିତି ସାଇଜ୍ କରି ଯୋଡ଼ି ଦେବାର ଅଛି।
ଏମିତି ଗୁଡ଼େଇ ଗୁଡ଼େଇକା ତାକୁ ଯୋଡ଼ିଦେବେ। ଆଉ ପଛପଟୁ ତାକୁ ଆପଣ ଏଥିରେ ଚାହିଁଲେ ଅଠାରେ ବି ଏମିତି ଜଏଣ୍ଟ କରିଦେବେ, ନହେଲେ ତାକୁ ପଛପଟୁ ସିଲେଇ କରିଦେବେ। ଯେମିତି ଆପଣଙ୍କୁ ସହଜ ଲାଗିବ ସେମିତି କରିବେ। ଦେଖନ୍ତୁ, ପୁରା ହେଇଗଲା ଫୁଲ। ଯେଉଁ କଲର୍ର ଉଲ୍ର ଚାହିଁବେ କରିବେ। ମୋର ଏଇ କଲର୍ ଥିଲା ତ ମୁଁ ଏଇ କଲର୍ରେ ବନେଇ ଦେଇଛି। ତ ଏବେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଫୁଲଟି। ଆଉ ଏଇଟା ଅଟୋମେଟିକ୍ କଲର୍ କ'ଣ ଚେଞ୍ଜ ହେଇଗଲା କ୍ୟାମେରାରେ, ମୁଁ ଜାଣିନି। ଅରେଞ୍ଜରୁ କ'ଣ ରେଡ଼୍ ହେଇଗଲା। ଆପଣ ଯେଉଁ କଲର୍ ଉଲ୍ ବି ୟୁଜ୍ କରିବେ, ସେ କଲର୍ରେ କରିପାରିବେ। ବହୁତ ସୁନ୍ଦର ଆଉ ବହୁତ ସହଜରେ ହେଇଯାଏ ଏଇଟା। ଏବେ ଦେଖନ୍ତୁ, ଆମେ ମାର୍କେଟ ଆସିଲୁ। ଆସିକି ମାଛ ନେବା ପାଇଁ ଆସିଛୁ ଅନିର ମୋର। ଏଇଟା ଆଜି ପଖାଳ ମାଛ ଭଜା କରିବୁ, କାହିଁକିନା ଭାତ ବହୁତ ବଞ୍ଚି ଯାଇଥିଲା, ତ ଆମେ କହିଲୁ ପଖାଳ ଖାଇଦେବା। ଦୀପୁ ତ ଖାଇବନି, ସେ ତାର ଅଫିସ୍ ଯାଇଛି। ତ ଏଇଠୁ ମାଛ 4 ପିସ୍ ନେଇଗଲୁ। ତ ଏଇଟା ମଉସା ପୁରା ଫ୍ରେଶ୍ ମାଛ ଦିଅନ୍ତି। ତ ଏଇଟା ଆଣିଲା ପରେ ଦେଖନ୍ତୁ, ମୁଁ ଆକୁ ଧୋଇକି ଲୁଣ ହଳଦୀ ଗୋଳେଇ ଦେଲି, ଗୋଳେଇକି ଗୋଟେ ସାଇଡ଼୍ରେ ରଖିଦେଇଛି। ଏଠି ଦେଖନ୍ତୁ, ଦିପା ତାଙ୍କ ଟିଫିନ୍ ରେଡ଼ି କରିକି ଟିକେ ଥଣ୍ଡା ପାଇଁ ରଖିଦେଇଛନ୍ତି। ଆଉ ଅନି ଏପଟେ ତାର ସେକ୍ ବନାଉଛି। ସେକ୍ ବନେଇକି ଏଇଟା ମୌସୁମୀ ଆସିଥିଲା, ଏଇଟା ଅନିର ସାଙ୍ଗ, ଆମ ରୁମ୍ ପାଖରେ ରୁହେ। ପିଉନଥିଲା, ତାକୁ ଜବରଦସ୍ତି ଆମେ ଦେଲୁ, ତ ଟିକେ ପିଇଲା।
ଯାଉଛ?
ଦିପା ତାଙ୍କର ଅଫିସ୍ ଚାଲିଲେ।
ବାଏ।
ଏବେ ମୁଁ ଯାଉଛି ମାଛ ଭାଜିଦେବି। ଟିକେ ତେଲ ଦେଇକି ଭାଜି ସାରିଲା ପରେ ମୁଁ ମୋର ଗାଧୁଆ ଗାଧି କରିକି ଆସି ଖାଇକି ରେଡ଼ି ହେବି। ମୋର ଆଜି ଆଫ୍ଟରନୁନ୍ ସିଫ୍ଟ ତ 1ରୁ 9ଟା। ତ ଏଇଠି ମୁଁ ସେଥିପାଇଁ ଯେମିତି ଯାହା ମୋତେ ଏତେ ଭଲସେ ଆସେନି, ଯାହା ଯେମିତି ଭାଜିଦେଲି। ଭାଜି ଦେଇକି ତାକୁ ଚାରିଟା ମାଛ ତ ଦୁଇ ଦୁଇ ଥର କରିକି ଭାଜି ଦେଇଛି।
ଏବେ ହେଇଗଲାଣି ପ୍ରାୟ। ମୁଁ ଓଲଟେଇ ଦେଲିଣି ଦୁଇ ତିନି ଥର। ଆଉ ଟିକେ ପଛପଟୁ ଓଲଟେଇକି କାଢ଼ି
ଦେଖନ୍ତୁ କେମିତି ମୁଁ ଭାଜୁଛି। ସରିଗଲା ମାଛ ଭଜା ଏବେ ମୋର। ଏବେ ଯାଉଛି ଡ୍ରେସ୍ଟା ଟିକେ ଆଇରନ୍ ଦେଇଦେବି, ଅଫିସ୍ ଯେଉଁଟା ପିନ୍ଧିକି ଯିବି। ଏଇ ବେଡ଼୍ରେ ହିଁ ଟିକେ ସହଜ ହୁଏ ଆଇରନ୍ ଦେବା ପାଇଁ, ତ ଏଇଠି ଆଇରନ୍ ଦେଇଦେଲି। ଆଇରନ୍ ଦେଇକି ଏବେ ମୁଁ ମୋର ଗାଧୁଆ ଗାଧି କରିକି ଆସିଗଲିଣି। ଏବେ ଖାଇବା ବାଢ଼ି ଦେଇଛି। ଏଇଟା ମୋର ଭାତ, ମାଛ ଭଜା, ଲେମ୍ବୁ, ପିଆଜ, ଲଙ୍କା। ତ ଏବେ ଖାଇ ଦେଇକି ବାହାରିବି ମୁଁ। ମୋ କଲିଗ୍ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ମୋର ଆଫ୍ଟରନୁନ୍ ସିଫ୍ଟ ଅଛି, ଲିପ୍ସା ମ୍ୟାଡ଼ାମ୍। ତ ତାଙ୍କ ସହିତ ଯିବି ମୁଁ ଆଉ ତାଙ୍କ ସହିତ ହିଁ ଆସିବି। ତାଙ୍କ ସହିତ ପଡ଼ିଲେ ମୋର ଭଲ ସହଜ। ଆଉ ଜଣେ ସୁସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ପଡ଼ିଲେ ବି ମୁଁ ତାଙ୍କ ସହିତ ହିଁ ଯାଏ, ତ ଟିକେ ସୁବିଧା ହୁଏ ମୋତେ। ଏଠି ଦେଖନ୍ତୁ, ଅନିର ଦୀପାର ଅଣ୍ଡା ତରକାରୀ ବନାଉଛନ୍ତି। ତ ସେ ଅଣ୍ଡା ସିଝେଇକି ଏଇଟା ଭାଜି ଦେଇଛି। ତାପରେ ଏଠି ପିଆଜ କାଟି ଦେଇଛି, ଅଦା ରସୁଣ ଛେଚି ଦେଇଛି, ତାପରେ ଟମାଟର କାଟିକି କଞ୍ଚା ଲଙ୍କା କାଟି ଦେଇଛି। ଏଠି ତେଲ ଦେଇଦେଲା। ତେଲ ଦେଲା ପରେ ସେଠି କ'ଣ ଜିରା କି କ'ଣ ଦେବ ବୋଧେ। ତାପରେ ପିଆଜ ଦେଇକି ତାକୁ ଭାଜିଦେବ। ତାପରେ ଟମାଟର, ଲଙ୍କା, ସେ ଯେଉଁ ଅଦା ରସୁଣ ସବୁ ପକେଇକି ତାକୁ ଭାଜିଦେବ। ଆଉ ତାପରେ ମସଲା ଗୁଣ୍ଡ କ'ଣ ଟିକେ ଦେଇଦେବ, ତାକୁ ସବୁ ମିଶାଇଦେବ। ମିଶାଇକି ତାର ସେ କ'ଣ ପାଣି ଫାଣି ସବୁ ଦିଆଦି କରିଦେଇଛି। ଭଲସେ ସବୁ ସୁଟ୍ କରିନି, ଟିକେ ଟିକେ କରିଥିଲା। ଏଇଟା ଡାଲି ଆଉ ଏଇଟା ହେଲା ଅଣ୍ଡା ତରକାରୀ। ଏଇଟା ରେଡ଼ି ହେଇଗଲା। ଏବେ ମୁଁ ଅଫିସରୁ ଆସିକି ଫ୍ରେଶ୍ ହେଇକି ଆମ ଖାଇବା ବଢ଼ା ହେଇଗଲେ। ଦିନର ଚିକେନ୍ ତରକାରୀ, ଏଇଟା ଅଣ୍ଡା, ଡାଲି ଆଉ ଭାତ। ତ ଏବେ ଆମେ ମିଶିକି ଖାଉଛୁ ତିନି ଜଣ। ଦୀପୁ ତାର ଆଗୁଆ ଖାଇସାରିଲାଣି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ। Good night, sweet dreams.